ନୟାପଲ୍ଲୀ ଅଞ୍ଚଳର ୱାର୍ଡ ନମ୍ବର 39 ଆପଣ ଦେଖିପାରୁଛନ୍ତି ଗୋପବନ୍ଧୁ ଟ୍ୟୁଟୋରିଆଲ। କିଛି ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କର ଫଟୋ ଅଛି ଏ ଟ୍ୟୁଟୋରିଆଲ ଆଗରେ। ଏଠି ଗୋଟିଏ କଥା କୁହାଯାଇପାରିବ, ଏଇ ଛାତ୍ରଛାତ୍ରୀଙ୍କ ତାଲିକାରେ ଆଉ କିଛି ଦିନ ଭିତରେ ପୁପୁନ ବିଶ୍ୱାଳର ନାଁ ବି ଆସିଥାନ୍ତା, କିନ୍ତୁ ପୁପୁନ ବିଶ୍ୱାଳ ଆଜି ନାହିଁ। ତା ମୃତ୍ୟୁ ପାଇଁ ଦାୟୀ କିଏ ଏବଂ ଘଟଣାର 48 ଘଣ୍ଟା ଭିତରେ ଏହାର ପୋଷ୍ଟମର୍ଟମ କରିବା ପାଇଁ ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ପ୍ରକୃତରେ ଘଟଣା ସେଦିନ କ'ଣ ଘଟିଥିଲା, କେମିତି ଘଟିଥିଲା ଏବଂ 48 ଘଣ୍ଟା ପରେ ପ୍ରଶାସନ କେତେ ଚେତିଛି। ଏହି ରାସ୍ତାରେ ପୁପୁନ ବିଶ୍ୱାଳ ଯାଇଛି, ମାତ୍ର କିଛି ମିଟର ଯାଇଛି। ଏହି ରାସ୍ତାରେ କିଛି ବାଟ ଯିବା ପରେ ତାର ମା ଯାଉଥିଲେ, ମାଙ୍କ କୋଳରେ କାଖରେ ଆଉ ଗୋଟିଏ ଛୋଟ ଛୁଆ ଥିଲା ଏବଂ ପୁପୁନ ବିଶ୍ୱାଳ ତାର ହାତ ଧରି ମାଙ୍କର ଯାଉଥିଲା। ମାତ୍ର 11 ବର୍ଷର ପିଲା, ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲା, ଏଇ ରାସ୍ତାରେ ଆସିଥିଲା। ଆସିଲା ପରେ ହଠାତ୍ ଏଇ ଜାଗାରେ, ମୁଁ ଆପଣଙ୍କୁ କହିବି କ୍ୟାମେରାକୁ ଜୁମ୍ କରିବା ପାଇଁ, ଦେଖାଇବା ପାଇଁ, ଏଇ ଜାଗାରେ ଏଠି ଆଣ୍ଠୁଏ ପାଖାପାଖି ପାଣି ଚାଲିଥିଲା ଏ ରାସ୍ତାରେ ଏବଂ ପୁପୁନ ବିଶ୍ୱାଳର ଚପଲ ଖସି ଯାଇଥିଲା। ଚପଲ ଖସିଲା ପରେ ଚପଲଟି ଭାସି ଏଇ ଜାଗାକୁ ଆସିଥିଲା ଏବଂ ଏଇଠୁ ଚପଲଟିକୁ ଉଦ୍ଧାର କରିବା ପାଇଁ ଯାଇ ହଠାତ୍ ଗୋଡ଼ ଖସି ଯାଇଥିଲା ଏବଂ ଏତେ ବଡ଼ ଖାଲ ୟା ଭିତରେ ଅଛି। 11 ବର୍ଷର ପିଲା, ମା ତାର ପାଟି କରୁ କରୁ, ହାଁ ହାଁ କରୁ କରୁ ହଠାତ୍ ପୁପୁନ ବିଶ୍ୱାଳ ଏଇ ଖାଲ ଦେଇ, ଏଇ ଡ୍ରେନ୍ ଦେଇ ଭାସି ଯାଇଥିଲା ଆଗକୁ ଆଗକୁ। ଏବଂ ପ୍ରଶ୍ନ ଆସୁଛି ଯେ 48 ଘଣ୍ଟା ବିତିଗଲାଣି, ଏତେ ହୋହଲ୍ଲା ହେଲାଣି, ଗଣମାଧ୍ୟମ ଏତେ ତର୍ଜମା କଲେଣି, କିନ୍ତୁ ଏମିତି ଏ ନାଳକୁ ମୁକୁଳା ଏପର୍ଯ୍ୟନ୍ତ ଖୋଲି ଦିଆଯାଇଛି ଆଉ କିଛି ପୁପୁନ ବିଶ୍ୱାଳଙ୍କ ଜୀବନ ନେବା ପାଇଁ। ଏଠି ପ୍ରଶ୍ନ ଆସୁଛି, ଏହା ଉପରେ ଏପର୍ଯ୍ୟନ୍ତ ଗୋଟେ କଭର କାହିଁକି ଲଗାଗଲାନି? ବିଏମସି ଏପର୍ଯ୍ୟନ୍ତ ଯୁଦ୍ଧକାଳୀନ ଭିତରେ ଅନ୍ତତଃ ଜାଲିଟିଏ ଏଠି ଲଗା ପାଇଁ କାହିଁକି ଚେଷ୍ଟା କଲାନି? ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ବିଏମସିକୁ ଦେବାକୁ ପଡ଼ିବ ଏବଂ ଉତ୍ତରଦାୟୀ ହେବାକୁ ପଡ଼ିବ। କେବଳ ଟିଭିରେ ଚର୍ଚ୍ଚାରେ ଭାଗ ନେଇ ମେୟର କିମ୍ବା କର୍ପୋରେଟର ମାନେ ବଡ଼ ବଡ଼ କଥା କହିଲେ ହେବନି। କଥା ଆସୁଛି ଘଟଣାକୁ 48 ଘଣ୍ଟା ବିତିଗଲା ପରେ ମଧ୍ୟ ଆଜି ବି ବର୍ଷା ହେଉଛି, ଆଜି ବି ଛୋଟ ପିଲାମାନେ ଏ ଅଞ୍ଚଳ ଦେଇ ଯାଉଛନ୍ତି, ଆଜି ବି ଆଣ୍ଠୁଏ ଆଣ୍ଠିଏ ପାଣି ଏ ରାସ୍ତାରେ ଚାଲୁଛି, କିନ୍ତୁ ଏ ଅଞ୍ଚଳରେ ଏ ଡ୍ରେନ୍ ଏବେ ବି ଏମିତି ମୁକୁଳା ପଡୁଛି। ତ ଏଇଠି ଗୋଟେ ଚପଲ ବି ପଡ଼ିଛି। ଏ ଚପଲ ହୁଏତ ସେଇ ପୁପୁନ ବିଶ୍ୱାଳର କି କ'ଣ କହିହେବନି, କିନ୍ତୁ ଏଇଠି ଏଇ ଚପଲ ହିଁ ଦର୍ଶାଉଛି ବୋଧହୁଏ ଏଇ ଚପଲ ପୁପୁନ ବିଶ୍ୱାଳର ଚପଲ ଭାସି ଆସି ଆସି ଏଇଠି ଲାଗିଛି ଏବଂ ଏଇ ଚପଲକୁ ଉଦ୍ଧାର କରିବା ପାଇଁ ଆଉ ଗୋଟେ ଚପଲ ତା ଘରେ ଥିଲା। ତେଣୁ ଏଇ ଚପଲ କ୍ଲିୟର ଜଣାପଡୁଛି ଯେ ଏଇ ଚପଲଟିକୁ ଉଦ୍ଧାର କରିବା ପାଇଁ ସେ ଖସି ଆସିଥିଲା ଏବଂ ଲଗାତାର ଭାବରେ ଭାସି ଭାସି ଚାଲିଥିଲା ଏବଂ 200 ମିଟର ପାଖାପାଖି ଆଗରେ ଯେଉଁ ଜାଗାରୁ ତାକୁ ଉଦ୍ଧାର କରାଯାଇଥିଲା ତାର ସଂକଟାପନ୍ନ ମୁମୂର୍ଷୁ ଅବସ୍ଥାରେ, ସେ ଜାଗାକୁ ବି ଆମେ ଯିବା। ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କଲାବେଳକୁ ଆମ ସହିତ କିଛି ଉତ୍ସୁକ ଲୋକ, ଜନତା ଆସି ଆମର କାର୍ଯ୍ୟକ୍ରମ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ସେମାନଙ୍କୁ ପଚାରିବା ଯେ କ'ଣ କେମିତି ରହିଛି ଏ ଅଞ୍ଚଳରେ। ଏଇଠି ଦେବରାୟ କଲେଜ ଅଛି, ଦେଖିବା ପାଇଁ ଚାହିଁବି। ଜଷ୍ଟ ଆମେ ଯୋଉଠି ଠିଆ ହେଇଛୁ ତା ଆଗରେ ଅଛି ଏଠି ନୂଆପଲ୍ଲୀ ଶ୍ମଶାନ ଏବଂ ନୂଆପଲ୍ଲୀ ହାଇସ୍କୁଲ ମାତ୍ର କିଛି ମିଟର ଆଗରେ। ତ ଆପଣ ଏ ଅଞ୍ଚଳର ବାସିନ୍ଦା, ସେଦିନ କ'ଣ କେମିତି ଘଟିଥିଲା ଘଟଣା କହିପାରିବେ?
ନା, ହଁ, ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ହେଉଥିଲା ଆଉ ସେ ଗାତରେ ସେ ମା ଆସିଲା ଟାଇମ୍ରେ ତା ଚପଲ ଉଦ୍ଧାର କରିବା ପାଇଁ ସେ ତଳେ ପଡ଼ିଯାଇଥିଲା। ଆଉ କିଛି ସମୟ ପରେ ଖୋଜାଖୋଜି ସରିବାରେ ତା ମାନେ ସେ ଗୋଟେ ଜାଗାରେ ପାଇଲୁ ଆଗରେ, ସେଇଟା ଆଉ ସେଇ ଅବସ୍ଥାରେ ତା ମାନେ ଆଉ ନଥିଲା ସେ।
ଘଟଣାକୁ 48 ଘଣ୍ଟା ବିତିଗଲା, ନାଇଁ, ଘଟଣାକୁ 48 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଏତେ ହୋହଲ୍ଲା ହେଇଛି।
ଏପର୍ଯ୍ୟନ୍ତ ସୁଦ୍ଧା ବି କେହି
ପ୍ରକୃତରେ ଆଜି ସ୍ମାର୍ଟ ସିଟି ଘୋଷଣା କରାଯାଇଛି ଭୁବନେଶ୍ୱରକୁ।
ଆସିଲେନି। ସ୍ମାର୍ଟ ସିଟି କରା, ବାସ୍ ବାସ୍ ନାଇଁ, ନାଇଁ, ସ୍ମାର୍ଟ ସିଟି ଆମେ ସ୍ମାର୍ଟ ସିଟି ଯୋଗ୍ୟତା ନାହିଁ ଜମା।
ହଁ, ମୁଁ ଏଇ କଥା କହୁଛି ଯେ ସ୍ମାର୍ଟ ସିଟି ପାଇବାର ଯୋଗ୍ୟତା ଅଛି ଭୁବନେଶ୍ୱରର? ଆଜ୍ଞା ଆଜ୍ଞା
କାରଣ ମଝିରେ ଯୋଉ କାହାଠୁ ବର୍ତ୍ତମାନ କାହା କଣ୍ଟ୍ରାକ୍ଟର ହଉ, ଇଞ୍ଜିନିୟର ହଉ, ଯୋଉ ମଝିରେ ଯୋଉ ସବୁ ହେଇଗଲା, ଯୋଉ ଗାତ ଗୁଡ଼ା ହେଇଛି ବର୍ତ୍ତମାନ ଯୋଉ ହୋଲସେଲ୍, ସେଗୁଡ଼ାକୁ ଯାତାୟାତ କଲା, ଗାଡ଼ିରେ ଯାତାୟାତ କଲେ କେତେ ପ୍ରୋବ୍ଲେମଟା ହେଉଛି।
ଆଜ୍ଞା
ଆସିକି ସେ କମିଶନର ଦେଖୁ, ସେ ଟୋଟାଲ ଫେସ୍ କରୁ।
ଆଜ୍ଞା
ଆଉ ଖାଲି ପିଲା ପଡ଼ିଗଲା, ଏଥର ତ ଖାଲି ପଡ଼ିଯିବ, ଏମିତି ପଡ଼ି ସମସ୍ତେ ପଡ଼ିଯିବେ। ଖାଲ ରାସ୍ତା ମଝିରେ ଖାଲ, ଚାରିଆଡ଼େ ଯାକ ଡ୍ରେନେଜର ଠିକ୍ ସିଷ୍ଟମ ଠିକ୍ ନାହିଁ, ତା ସାଙ୍ଗକୁ ନାଳି ସଫା ହେଉନାହିଁ।
ନିଜେ ମେୟର ଯେତେବେଳେ କହୁଛନ୍ତି ଗୋଟିଏ ଜାଲି ପକାଇବାକୁ କି ଗୋଟେ ସ୍ଲାବ୍ ପକାଇବାକୁ ତାଙ୍କୁ 15 ଦିନ ଲାଗୁଛି, ଆଗାମୀ ଦିନରେ ଭୁବନେଶ୍ୱର ସ୍ମାର୍ଟ ସିଟି ହେବାର ଯୋଗ୍ୟତା ପାଉଛି। ତେଣୁ ଏଥିନେଇ ବିଏମସି ଘୋଷଣା ହେଇଯାଇଛି।
ନାଇଁ, ଆଜି ସ୍ମାର୍ଟ ସିଟି ଘୋଷଣା ହେଇଯାଇଛି ଭୁବନେଶ୍ୱର, ରାଉରକେଲା। ଆଜ୍ଞା ହଁ
ତ ଘୋଷଣା ହେବା ପରେ ଏଭଳି ଯେଉଁ ଗଳିକନ୍ଦିର ଦୃଶ୍ୟ, ଏହା ନିହାତି ମର୍ମାହତ ତଥା ଦୁଃଖନୀୟ କଥା। ଆଜି ଯଦି ଗୋଟେ ଶିଶୁ ମରୁଛି, କାଲି ଗୋଟେ ବୁଢ଼ା ଲୋକଟେ କାହିଁ ନ ମରିବ, ଗୋଟେ ବରିଷ୍ଠ ନାଗରିକ କାହିଁ ନ ମରିବ?
ଆଜ୍ଞା ଆଜ୍ଞା। ଭାରି ବର୍ଷା ଆରମ୍ଭ ହୋଇଛି ଏବଂ ଆଉ କିଛି ମିନିଟ୍ ଭିତରେ ଏ ଅଞ୍ଚଳ ବି ପୁଣି ଥରେ ଜଳମଗ୍ନ ହୋଇଯିବ ଏବଂ ଏଇ ଜାଗାରେ ପୁଣି ପାଣିର ସୁଅ ଛୁଟିବ ଏବଂ ଆଉ କିଛି ପୁପୁନ ବିଶ୍ୱାଳ ଏଇ ଜାଗାରେ ପ୍ରାଣ ହରାନ୍ତୁ ବା ପୁପୁନ ବିଶ୍ୱାଳ ପରି ଆଉ କିଛି ପିଲାଙ୍କର ଜୀବନ ଯାଉ, ସେଥିପାଇଁ ଖୋଲା ଛାଡ଼ି ଦିଆଯାଇଛି ଏ ଡ୍ରେନ୍କୁ। ଏପର୍ଯ୍ୟନ୍ତ ନା ସ୍ଲାବଟିଏ ପଡ଼ିପାରିଲା 48 ଘଣ୍ଟା ପରେ, ନା ତା ଉପରେ ଗୋଟେ ଜାଲି ଦିଆଯାଇପାରିଲା। ପ୍ରଶାସନ ପ୍ରକୃତରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ତାକୁ କିଏ ଉଠେଇବ ସେ ନେଇ ପ୍ରଶ୍ନବାଚୀ। ଏତେ ବଡ଼ ଡ୍ରେନ୍ ଭିତରେ ପାଖାପାଖି 200 ମିଟର ଚାଲିଗଲା ପରେ ଗୋଟେ 11 ବର୍ଷର କୋମଳ ଶିଶୁ ଯେ ପ୍ରାଣ ରହିବ, ତାର ଜୀବନ ରହିବ, ଏକଥା ଆଦୌ କୁହାଯାଇପାରିବ ନାହିଁ। କ'ଣ ଥିଲା ସେ ସମୟର ଘଟଣାକ୍ରମ, ସେ ଜାଗାକୁ ଯିବା। ପାଖାପାଖି 150 ମିଟର ଆମେ ଚାଲି ଚାଲି ଆସିବା ପରେ ଦେଖିଲୁ ଯେ ଏଇ ଜାଗାରେ 150 ମିଟର ପର୍ଯ୍ୟନ୍ତ ସବୁ ଜାଗାରେ ସ୍ଲାବ୍ ଅଛି, କୌଣସି ଜାଗାରେ ଖୋଲା ନାହିଁ, କାରଣ ବଡ଼ ବଡ଼ କୋଠା ଘର ଅଛି ଏ ଅଞ୍ଚଳରେ ଏସବୁ ଜାଗାରେ। ତାପରେ ହଠାତ୍ ଯେତେବେଳେ ଆସି ଏଇ ଜାଗାରେ ପହଞ୍ଚୁଛୁ, ଏଇଠି ଦେଖୁଛୁ ଯେ ଏଠି ଗୋଟେ ଜାଗାରେ ତ୍ରିଭୁଜାକାର ଅଞ୍ଚଳରେ ଗୋଟେ ସ୍ଲାବ୍ ନାହିଁ ଏବଂ ଯଦି କୌଣସି ପିଲା ଏଇଠି ଖେଳିବା ପାଇଁ ଚେଷ୍ଟା କରେ ବା ଏଇ ଜାଗାରେ ବି ଖାଲି ଅଛି, ଯଦି କୌଣସି ଛୋଟ ପିଲା ଏପଟେ ଚାଲିକି ଯିବା ପାଇଁ ଚେଷ୍ଟା କରେ, ଏଇ ଖାଲରେ ବି ପଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ହେବନି। ତାପରେ ଗୋଟେ ବଡ଼ ଅଞ୍ଚଳ ଖୋଲା ଅଛି, ଏଠି ବଡ଼ ଘର ନାହିଁ, ବଡ଼ କୋଠା ଘର ନାହିଁ, ଗୋଟେ ଛୋଟିଆ ଘର ଅଛି। ଏ ଲୋକ ପ୍ରଭାବଶାଳୀ ନୁହେଁ, ସେଥିପାଇଁ ତା ଘର ଆଗରେ ସ୍ଲାବ୍ ପଡ଼ିନି। ଏବଂ ଏଠି ପୁଣି ଏତିକି ଅଞ୍ଚଳ ଖୋଲା ଅଛି ଏଇ ଡ୍ରେନ୍ରେ। ତ ଆମେ ଭାବିଥିଲୁ ଅନ୍ତତଃ 24 ଘଣ୍ଟା 48 ଘଣ୍ଟା ବିତିଗଲାଣି, ପ୍ରଶାସନ ତରଫରୁ ଗୋଟେ ଯୁଦ୍ଧକାଳୀନ ଭିତରେ ଏ ଅଞ୍ଚଳକୁ ସ୍ଲାବ୍ କରାଯାଇଥିବ ବା ଏ ନାଳକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଇଥିବ, କିନ୍ତୁ ନାଳ ବନ୍ଦ କରାଯାଇନି। ଏବେ ବି ପାଖାପାଖି 4 ଫୁଟ ଓସାର ଏବଂ 4 ଫୁଟ ଉଚ୍ଚାର ଏ ନାଳ ଏବେ ବି ଖୋଲା ଅଛି। ଗୋଟିଏ ଛୋଟ ପିଲା ନାହିଁ, ଗୋଟେ ବଡ଼ ମଣିଷ ଏବଂ ଗାଈ ଗୋରୁ ମଧ୍ୟ ଭାସିଯିବା ପାଇଁ ଏଇଟା ଯଥେଷ୍ଟ ବୋଲି କୁହାଯାଇପାରିବ ଏ ନାଳ। ଅନ୍ତତଃ ଏ ଯେଉଁ ପାଚେରୀ ଅଛି ରାସ୍ତା କଡ଼ରେ, ଏ ପାଚେରୀକୁ ଆଉ 2-3 ଫୁଟ ଉଚ୍ଚା କରାଯାଇପାରନ୍ତା ବା ସେଫ୍ଟି ଦୃଷ୍ଟିରୁ ଏ ପାଚେରୀଟାକୁ ଆଉ ଟିକେ ଉଚ୍ଚା କରିଦେଲେ ହୁଏତ ହଠାତ୍ କେହି ନାଳ ଭିତରେ ଖସି ପଡ଼ିବେ, ସେମିତି ଆଶଙ୍କା, ସେମିତି ସମ୍ଭାବନା କରାଯିବନି। ତ କିଛି ବାଟ ମାତ୍ର ଆସିଲା ପରେ ଆପଣ ଦେଖିବେ ଏବେ ବି ବର୍ଷା ଜାରି ରହିଛି। ସେଦିନ ବି ଏମିତି ଝିପ୍ ଝିପ୍ ବର୍ଷା ହେଉଥିଲା ଏବଂ ଏଇ ଯେଉଁ କଲଭର୍ଟ ଅଛି, ଏଇ କଲଭର୍ଟରେ ଏଇପଟେ ଆସି ପିଲାଟି ବାହାରିଛି, ଏଇ ଜାଗାରେ ଆସିଥିଲା ଏବଂ ଏଇଠି କ'ଣ ହେଇଛି, ପାଣି ଦୁଇଟା ରାସ୍ତା ଅଛି, ସେପଟେ ଗୋଟେ ଯାଉଛି, ଏପଟ ଅଞ୍ଚଳ ଦେଇ ପାଣି ସେପଟକୁ ଯାଉଛି ଏବଂ ଏପଟେ ଆମ ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ ଦୁଇଆଡ଼େ ପାଣି ଯାଉଛି। କିନ୍ତୁ ସେଦିନ ଏ ରାସ୍ତାରେ ଏତେ ଜୋର ପାଣି ଯାଉଥିଲା ଯେ ଏଠି ଓଭରଫ୍ଲୋ ହେଉଥିଲା। ତେଣୁ ଏପଟେ ଯେଉଁ ଠେଲିକି ପାଣିଟା ଆସୁଥିଲା, ରିଭର୍ସ ପାଣି ଆସୁଥିଲା, ସେଇ ପାଣି ପିଲାଟିକୁ ସେପଟକୁ ଯିବାକୁ ନ ଦେଇକି ଏପଟକୁ ଛାଡ଼ିଥିଲା ଏବଂ ଏଇ କଲଭର୍ଟ ଭିତର ଦେଇ ଏ ପୁପୁନ ବିଶ୍ୱାଳ, ଏଇ କଲଭର୍ଟ ଭିତର ଦେଇ ପୁପୁନ ବିଶ୍ୱାଳ ଆସିଛି ଏବଂ ଆସି ଏଇ ଜାଗାରେ ତାକୁ ଉଦ୍ଧାର କରାଯାଇଛି। ପାଣି ଏବେ ଦେଖନ୍ତୁ ଆପଣ, ଏଇ ସାମାନ୍ୟ ବର୍ଷାରେ ପାଣିର ସୁଅ ବର୍ତ୍ତମାନ ସିଆଡ଼େ ଯାଉଛି, କିନ୍ତୁ ଭାରି ବର୍ଷା ହେଇଛି ଯେତେବେଳେ ସେପଟରୁ ଯେତେବେଳେ ପାଣି ଓଲଟା ଆସୁଥିଲା, ସେତେବେଳେ ଯେଉଁ ରିଭର୍ସ ପାଣିରେ ଛୁଆଟି ଏଇ ଭିତରେ ଆସି ଏଇ ଜାଗାରେ ବାହାରିଥିଲା ଏବଂ ତାକୁ ଉଦ୍ଧାର କରିଥିଲା କିଏ ଏବଂ ପ୍ରଥମେ ଦେଖିଥିଲା କିଏ, ତାର ମା ସେତେବେଳେ ପାଟି କରି ଚିତ୍କାର କରି କୋଳରେ କାଖରେ ଛୁଆଟିଏକୁ ଧରି ଦୌଡ଼ୁଥିଲା ଏବଂ ଏଇ ପାଖରେ ଗୋଟେ ଛୁଆ, ଇଏ ବି ସେଇ 17-18 ବର୍ଷର ଗୋଟେ ପିଲାଟିଏ ରାକ୍ଷୀ ଦୋକାନ ଦେଇଛି, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ଦୋକାନ ଦେଇଛି ଏବଂ ଏଇ ପିଲାଟି ଯେତେବେଳେ ତାର ମାର ପାଟି ଶୁଣିଥିଲା, ହଠାତ୍ ଆସି ଦେଖିଥିଲା କ'ଣ ହେଲା ନା ସେ ଛୁଆ ଭାସିଗଲା। ତ ଏଇ ଭିତରକୁ ସେ କୁଦି ପଡ଼ିଥିଲା ଏଇ ଛୁଆଟି ଏବଂ ପୁପୁନ ବିଶ୍ୱାଳକୁ ଉଦ୍ଧାର କରିଥିଲା। ସେତେବେଳକୁ ତାର ଅବସ୍ଥା ସଙ୍କଟାପନ୍ନ ଥିଲା। ଠିଆ ହବ କ'ଣ ତମେ ସେଦିନ ଥିଲ, ମାତ୍ର ପରଦିନ ସନ୍ଧ୍ୟାବେଳେ ଯେଉଁ ଘଟଣାଟି ଘଟିଥିଲା, ତମେ କ'ଣ ଦେଖିଲ, ତାଙ୍କ ମା କେମିତି ପାଟି କରୁଥିଲେ, କ'ଣ ହେଲା?
ଆଜ୍ଞା।
ହଁ
ମା ତାକୁ ଖୋଜିବା ଭିତରେ ଅଲରେଡ଼ି ଅଧଘଣ୍ଟା 50 ମିନିଟ୍ ହେଇଯାଇଥିଲା ସେତେବେଳକୁ।
ହଁ ହଁ
ଅଲରେଡ଼ି ସେ ଭାସିକି ସେଇଠୁ ଆମେ ପାଇଲୁନି। ତା ଫାୟାର ବାଲାଙ୍କୁ ଫୋନ୍ କଲୁ, ଫାୟାର ବାଲା ଆସିବା କିଛି ସମୟ ପରେ ସେ ପିଲା ଅଟୋମେଟିକ୍ ସେଇଠୁ ପ୍ରେସର୍ ହେଇକି ଯେତେବେଳେ ପାଣି ପିଇକି ଫୁଲିଲା, ଏଇପଟେ ପେଲିକି ବାହାରିଲା ଏପଟେ।
ହଁ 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 ଆଚ୍ଛା, ଆସିକି ଏଇ ଜାଗାରୁ ସେ ବାହାରିଛି।
ତ ଆମେ ଏଇଠି ଲାଗିଲା, ତାର ଏଇ ଲାଗିଲା ଗୋଟେ କାର୍ ବାଲାର ଲାଇଟ୍ଟା ପଡ଼ିଲା।
ହଁ ହଁ
ତାପରେ ଷ୍ଟ୍ରିଟ୍ ଲାଇଟ୍ ହଠାତ୍ ଲାଇନ୍ ଷ୍ଟ୍ରିଟ୍ ଆସିଲା ପରେ ତା ଗଞ୍ଜିଟା ଦେଖାଗଲା, ୟେଲୋ କଲର୍ ଗଞ୍ଜିଟା ଦେଖିଲା ବେଳୁ ଆମେ ଟେକିକି ବାହାର କଲୁ, ଗୋଟେ ପିଲାଟା ଏଇଠି ଭାସୁଛି।
ଆଚ୍ଛା, ହଁ ହଁ
ଆଉ ଅବସ୍ଥା ଅଲରେଡ଼ି ଡେଡ୍ ହେଇଯାଇଥିଲା, ପୁରା ପୁରା ଫୁଲି ଯାଇଥିଲା।
ସେତେବେଳକୁ କ'ଣ ଅବସ୍ଥା ତାର, ମାନେ ଏଇଠୁ ଉଦ୍ଧାର କଲାବେଳୁ ହିଁ ଡେଡ୍ ହେଲା। କିନ୍ତୁ 48 ଘଣ୍ଟା ବିତିଗଲା, ଏବେ ସୁନସାନ, ଆଉ କିଏ ଆସିବାର ନାହିଁ, କିଏ ଯିବାର ନାହିଁ।
ଆଜ୍ଞା।
କିନ୍ତୁ ସେ ଜାଗାରେ ସେ ଯୋଉଠି ବୁଡ଼ି ଯାଇଥିଲା, ଯୋଉଠି ପଡ଼ି ଯାଇଥିଲା, ସିଏ ବି ଖାଲି ପଡ଼ିଛି, ଖୋଲା ପଡ଼ିଛି ଏବଂ ଏ ଜାଗା ବି ଖୋଲା ପଡ଼ିଛି।
ନାଇଁ, କିଏ ଆସୁ। ଆଜ୍ଞା ଆଜ୍ଞା। ଖାଲି କିନ୍ତୁ ୟା ପରେ ଆମର ମାନ୍ୟବର ମେୟର ଆସିକି କହିକି ଯାଇଛନ୍ତି 15 ଦିନ ଭିତରେ ଟୋଟାଲ ଅଲ୍ ସ୍ଲାବ୍ କ୍ଲିୟର ହେବ।
ହଁ, ଏଠି ସ୍ଥାନୀୟ ଲୋକ ଆମକୁ କହୁଛନ୍ତି ଯେ ଯେତେବେଳେ ଟିକିଏ ଭାରି ବର୍ଷା ହେଇଯାଏ, ଆଜି ବି ଭାରି ବର୍ଷା ହେଇଥିଲା କିଛି ସମୟ ତଳେ, ଏବଂ ଏଇ ରାସ୍ତାରେ ଏଇ ନାଳ ଜଣାପଡ଼େନି। ସେଠି ତ ଆମେ ଦେଖାଉଥିଲୁ ଆପଣଙ୍କୁ 1 ଫୁଟ ଉଚ୍ଚାର ଅଛି ବୋଲି, ଏଠି କିନ୍ତୁ 1 ଫୁଟ ନାହିଁ। ଆପଣ ଦେଖନ୍ତୁ, ଏଇ ବର୍ଷାରେ ମାତ୍ର କିଛି ମିନିଟ୍ର ବର୍ଷାରେ ପାଣି ଏଠି ଛୁଇଁବା ଆରମ୍ଭ ହେଲାଣି ଏବଂ ପାଣି ଡ୍ରେନ୍ ପାଣି ଡ୍ରେନ୍ ରାସ୍ତା ଏକାକାର ହେବା ଆରମ୍ଭ କଲାଣି। ଏବଂ ଏଇ ଯେଉଁ ରାକ୍ଷୀ ଦୋକାନ ଦେଇଥିବା ପିଲାଟି ଯିଏ ସେଦିନ ଉଦ୍ଧାର କରିଥିଲେ, ସେ କହୁଥିଲେ ଯେ ଏଇ ଯେଉଁ ଲେଖା ଅଛି, ଟ୍ୟୁବୱେଲ୍ ଏଇ ଯେଉଁ ଲେଖା ଅଛି ବା ଏଇ ଯେଉଁ ମରା ହେଇଛି, କାଗଜ ମରା ହେଇଛି, ଏଇ ପର୍ଯ୍ୟନ୍ତ ପାଣି ହେଇଯାଉଛି ଯେତେବେଳେ ଟିକେ ବର୍ଷା ହେଉଛି। ସେ ପୁପୁନର ବାପାଙ୍କୁ ଆମେ ଭେଟିଛୁ ଏବଂ ଯାଉଥିଲେ ସେ ଯେତେବେଳେ, ପୁପୁନର ବାପା ଆପଣ ନା, କ'ଣ ଥିଲା ସେଦିନ ଘଟଣାକ୍ରମ?
ଆଜ୍ଞା। ଆଜ୍ଞା, ମୁଁ ଆଜ୍ଞା। ଆଜ୍ଞା, ମୁଁ 4:30 ବେଳକୁ ଟ୍ୟୁସନରେ ଛାଡ଼ିଛି। ଟ୍ୟୁସନରେ ଛାଡ଼ିକି ମୁଁ ଯାଇଛି ଦୋକାନ ଖୋଲିବାକୁ। 6:30 ବେଳେ ଯେତେବେଳେ ଛୁଟି ହେଇଛି, ତା ମା ତାଙ୍କୁ ନେଇକି ଆଉଥିଲା। ସେଇଠି ଡ୍ରେନ୍ ବାହାରେ ଏତିକି ପାଣି, କେହି ବି ଜାଣିପାରିବେନି ସେଠି ସ୍ଲାବ୍ ପଡ଼ିନି।
ଆଜ୍ଞା ଆଜ୍ଞା
ସେଇଠି ପିଲାଟା ଭାସିଗଲା।
ହଁ
ତା ମା ଏତେ ଲୋକ ସେଇଠି ଯାଉଛନ୍ତି, ସମସ୍ତଙ୍କୁ କହିଲା ଟିକେ ହେଲ୍ପ କର, କେହି ସାର୍ ଆଇଲେନି। କେହି ବି ଆସିଥିଲେ ମୋ ଛୁଆ ବଞ୍ଚି ଯାଇଥାନ୍ତା।
ଆଜ୍ଞା
କିନ୍ତୁ ସେଇଠି ବୁଡ଼ିକିରି ଛୁଆ ଏଇଠିକି ବାହାରିଲା, ଏଇଠି ଆମେ ବାହାର କଲୁ ସାର୍।
ହଁ ହଁ ଏକ୍ଜାକ୍ଟଲି ସେଇ ଜାଗାରୁ ଯେଉଁ ଜାଗାରୁ ଛୁଆଟା ବାହାରିଲା, ତ ଏତେ ବାଟ ସେମାନେ ସେ ଭାସି ଭାସି ଆସିଛି, କିନ୍ତୁ ସ୍ଥାନୀୟ ଲୋକ କେହି।
ଆଜ୍ଞା। ଏତିକି ବାଟ ବି ସାର୍ ଅଧା ଘଣ୍ଟା ପରେ ଆଇଛି। ଗୋଟେ ବଡ଼ ଲୋକ ମରିଯିବ, ଗୋଟେ ଛୁଆଟା 11 ବର୍ଷର କ'ଣ
ଏବେ ମାଆଙ୍କ ଅବସ୍ଥା କେମିତି, ଛୁଆର ମାଆଙ୍କର ଅବସ୍ଥା?
ସାର୍ ପାଗଳି ହେଇଯିବ ସାର୍। ମୁଁ ଯଦି ସେତିକି ହେଲେ ସାର୍ ମୁଁ ବି ଆତ୍ମହତ୍ୟା କରିଦେବି ସାର୍।
ଠିକ୍ ଅଛି, କେବଳ ସାନ୍ତ୍ୱନା ଦେବା ଛଡ଼ା ଆମର ଆଉ କିଛି ନାହିଁ ଦେବା ପାଇଁ ଏ ଭାଇ ଜଣଙ୍କୁ। ଗୋଟିଏ କଥା ଯେ ଆଉ କୌଣସି ପୁପୁନ ବିଶ୍ୱାଳର ଅବସ୍ଥା ଏମିତି ନ ହଉ ବା ଏଇ ନାଳରୁ ଉଦ୍ଧାର କରାଯାଉ। କିନ୍ତୁ ଭାଇ ଆଉ ଗୋଟେ କଥା ଏଇ ନାଳ ପାଖକୁ ଆଣିବା ପାଇଁ ଆପଣଙ୍କୁ ଚାହିଁବି ଯେ ଏଇ ଜାଗାରୁ ଯେତେବେଳେ ତାକୁ ଉଦ୍ଧାର କରାଗଲା, ସେତେବେଳେ ଆପଣ ଆସିଥିଲେ, ଖବର ପାଇକି ସାଙ୍ଗେ ସାଙ୍ଗେ ଆପଣ ଆସିଲେ?
ଅଧା ଘଣ୍ଟା ପରେ ହେଇଗଲା ଯେତେବେଳେ, ଅଧା ଘଣ୍ଟା ମୁଁ ଆଣିକି ଟ୍ୟୁସନରୁ ନେଇଥାନ୍ତି ପିଲାଙ୍କୁ।
ଆଜ୍ଞା।
ଖାଲି ଯୋଉ ବର୍ଷା ହେଲା, ବିଜୁଳି ଫିଜୁଳି ମାରିଲା ବୋଲେ ତା ମା ପଳେଇ।
ନାଇଁ, ଏବେ ବି ଯେତେବେଳେ ବର୍ଷା ହେଉଛି ଏ ରାସ୍ତାର ଅବସ୍ଥା କ'ଣ ହେଉଛି?
ଦେଖୁଛନ୍ତି ତ ସାର୍, ଆଉ ମୁଁ କ'ଣ କହିବି?
ଆଜ୍ଞା
ତା ପୂର୍ବରୁ ବି ଆମେ ଯେଉଁଠି ରହୁଛୁ, ଏବେ 4 ମାସ ହେଲା ଯାଇକି ଏଠି ରହୁଥିଲୁ, ସେ ବି କହୁଛନ୍ତି ଆଗରୁ ବି ପିଲା ସେଠି ମରିଛନ୍ତି।
ଆଜ୍ଞା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ବର୍ଷା ଯେତେବେଳେ ହେଉଛି ଏ ଅଞ୍ଚଳର ଏ ରାସ୍ତାର ଅବସ୍ଥା କ'ଣ ରହୁଛି?
ଅବସ୍ଥା ପୁରା ବୁଡ଼ି ଯାଉଛି ଡ୍ରେନ୍, ରାସ୍ତା କୋଉଟା କିଛି ଜଣା ପଡୁନି ଆ ଭିତରେ।
ଆଜ୍ଞା, ପୁଅ ମରିଯାଇଛି, ତାକୁ ଖେଳ କରିକି ରଖିଦେଇଛନ୍ତି ଏରିଆରେ। ଏବେ ବି ବାପା ଛାତି ପିଟି ତାର କାନ୍ଦୁଛି ଏବଂ ତାର ମୁହଁ ହିଁ କହୁଛି ତାର ଛାତି ଭିତରର ଦୁଃଖ କେତେ ଅଛି। ବର୍ଷା ତ ଟିକିଏ କମିଯାଇଛି। ଆପଣ ଦେଖନ୍ତୁ, ଏଇ ଜାଗାରେ ପୁପୁନ ବିଶ୍ୱାଳର ଜୀବନ ଯାଇଛି ଏଇଠି। ଏଇଠୁ ମାତ୍ର 2-4 ପାହୁଣ୍ଡ ପରେ ଆସିବ ଏ ଖାଲ। ଏ ଗୋଟିଏ ନୁହେଁ, ଏ ରାସ୍ତା ସାରା ଏମିତି ରାସ୍ତା ମଝିରେ ଏମିତି ଗୋଟିଏ ଗୋଟିଏ ମ୍ୟାନହୋଲ୍ ଅଛି ଏବଂ ଖାଲ ଲଗାତାର ଭାବରେ ଅଛି। ତ ପ୍ରଶ୍ନ ଉଠୁଛି, ଏସବୁ ରାସ୍ତା ମଝିରେ ଗୋଟିଏ ଗୋଟିଏ ଖାଲ ନା ମରଣ ଯନ୍ତା? ରାତି ଅନ୍ଧାରରେ ଯଦି ଏ ଅଞ୍ଚଳରେ ଗୋଟିଏ ଲୋକ ଯିବ, ତାହେଲେ ଏ ଖାଲରେ ପଡ଼ି ସେ ଆଘାତ ପାଇବ କି ନାହିଁ, ସେ ପ୍ରଶ୍ନ ଆସୁଛି। ଏଇ ପାଣି ଭିତରେ ଦେଇ ଯଦି ଯିବ, ତାହେଲେ ଏଇ ଖାଲଟିକୁ ସେ ଦେଖିବ କେମିତି? ତ ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁର୍ଘଟଣା ଘଟିଗଲାଣି, ଏଇ ଭିତରେ ଦେଇ ଜଣେ ବାଇକ୍ରେ ଯଦି ଆସିବ, ତାହେଲେ ଏଇଠି ଦେଖନ୍ତୁ କେତେ ବଡ଼ ଖାଲ, ଏବଂ ଏଇ ଖାଲ ହିଁ ସ୍ପଷ୍ଟ ପ୍ରମାଣ ଦେଉଛି ଯେ ପ୍ରଶାସନ କେତେ ତତ୍ପର ଅଛି ଏତେ ବଡ଼ ଦୁର୍ଘଟଣା ଘଟିଲା ପରେ।
ପାଣି ଆମର ସବୁବେଳେ ଟିକିଏ ବର୍ଷା ହେଉଛି ମାନେ ସବୁ ଯାକ ପାଣି ଆମର ଏଇଠି ପୁରା 2 ହାତ ଉପରେ ପାଣି ଯାଉଛି।
ଆଜ୍ଞା,
ୟା ଉପରେ ଆର ଡ୍ରେନ୍ରେ ଦେଖନ୍ତୁ ଆଜ୍ଞା, ପୁରା ମେଲା ପଡ଼ିଛି।
ହଁ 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 ଆଜ୍ଞା, ହୁଁ,
ଆମର ବି ଘରେ ଛୋଟ ଛୋଟ ପିଲା ଅଛନ୍ତି, ମୁଁ ଦେଖେଇଦେବି କୋଉଭଳିଆ ଆମେ ଚଳୁଛୁ ତା ଭିତରେ।
ଆଜ୍ଞା, ହଁ ହଁ
ଟୋଟାଲ ଡ୍ରେନ୍ ଫାଙ୍କା ରହୁଛି, ଆମେ ମାନେ ଛୋଟ ପିଲା ଘରୁ ବାହାରିବା ପାଇଁ ଡର ଲାଗୁଛି।
ଆଜ୍ଞା
ତାର କିଛି କାଉନସିଲରକୁ ବି କହିଲେ କାଉନସିଲର କିଛି ଶୁଣୁ ବି ନାହାନ୍ତି।
ଆଜ୍ଞା
ଆମେ ତ କେତେ ଥର ପଡ଼ି ସାରିଲୁଣି ତା ଭିତରେ। ଘର ଫ୍ରଣ୍ଟରେ ଯେତେବେଳେ ଏମିତି ହେଇଛି, ଆମେ କେମିତି ଜାଣିବୁ? ସେଗୁଡ଼ାକରେ ସବୁ ପାଣି ଯେତେକ ସବୁ ଏଇଠିକି ଆସୁଛି। ସେ ଯେଉଁ କି ପାତ୍ର ମନ୍ତ୍ରୀ, ତ ସିଏ ସେପଟରେ ଘର କରିକି ପାଣିକି ସବୁ ଅଟକାଇକି ଏଇପଟକୁ ସବୁ ଦେଉଛନ୍ତି।
ଆଜ୍ଞା,
ସୂର୍ଯ୍ୟ, ହଁ, ସିଏ ମନ୍ତ୍ରୀ ବୋଲିକି ସେ ଯିବେ।
ସୂର୍ଯ୍ୟପାତ୍ର, ଆଜ୍ଞା, ହଁ ହଁ
ଆମେ କେଉଁଠୁ ଆସିଲୁ ମୀନା ମାଗଣା।
ଆଜ୍ଞା। ଯେଉଁ ଅଭିଯୋଗ ଆସିଥିଲା ଯେ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ବିଧାୟକ ସୂର୍ଯ୍ୟ ପାତ୍ରଙ୍କର ପୁଅ ଯେଉଁ
ଆଗରୁ ଆଜ୍ଞା ଏ ଅସୁବିଧା ହେଉନଥିଲା, ଯେବେଠାରୁ 8 ନମ୍ବର ପାଣିଟା ବ୍ଲକ୍ ହେଇଗଲା
ହଁ
ଜାଗା କରିଛନ୍ତି ବା ଘର କରିବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁ ଜମି ଅଛି ତମର, ସେଇ ଜାଗାକୁ ସୁରକ୍ଷା ଦେବା ପାଇଁ ନାଳଟାକୁ ମୋଡ଼ି ଦିଆଯାଇଛି।
ହଁ,
ସେଇ 200 ମିଟର ନାଳ ବୁଲି ଆସିବା ଫଳରେ ଏଠି ଯେଉଁ ନାଳ ସଂକୀର୍ଣ୍ଣ ହେଇଛି ଏବଂ ଏହି ସଂକୀର୍ଣ୍ଣ ନାଳ ଦେଇ ପାଣି ଠିକରେ ପାସ୍ କରିପାରୁନି।
ଯାଉଛି।
ଆମେ ଚିତ୍ର ଉତ୍ତୋଳନ କରୁଥିଲା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଆମକୁ ଡାକି ନେଉଛନ୍ତି, ବହୁତ ଲୋକ ଡାକି ନେଉଛନ୍ତି ଯେ ଆସନ୍ତୁ, ବାସ୍ତବିକତା କ'ଣ ବା ରିଅଲିଟି କ'ଣ, ଗ୍ରାଉଣ୍ଡ ଜିରୋରେ କ'ଣ ଘଟୁଛି ଆପଣମାନେ ଦେଖିବେ, ଆମେ ଦେଖିବୁ। ହଁ, କ'ଣ ହେଉଛି କହିଲେ ଅସୁବିଧା? ଏଇ ରାସ୍ତାରେ ଯେତେବେଳେ ପାଣି ଚାଲୁଛି, ଯେତେବେଳେ ନାଳ ରାସ୍ତା ଏକାକାର ହେଇଯାଉଛି, ଟିକେ ବର୍ଷା ହେଉଛି, ଜଣାପଡ଼ୁଛି ଏଠି ଏତେ ବଡ଼ ଡ୍ରେନ୍ ଅଛି ବୋଲି, ନାଳ ଅଛି ବୋଲି?
ନା, କିଛି ଟୋଟାଲ ରାସ୍ତା କିଛି ଜଣା ପଡୁନି ଭାଇନା।
ନାଇଁ, ଯଦି ହଁ, ରାତିରେ ଗଲାବେଳେ କ'ଣ ଅସୁବିଧା
ରାତିରେ ଗଲାବେଳେ ଟୋଟାଲ କିଛି ଜଣା ପଡୁନି ରାସ୍ତା, ଆମେ ଯାଇପାରୁନି ଟୋଟାଲ।
ଲାଗୁନି? ଯେ ଏତେ ବଡ଼ ଦୁର୍ଘଟଣା ହେଲା, ଗୋଟେ ପିଲାର ଜୀବନ ଗଲା, ତାପରେ ଅନ୍ତତଃ ଏ ଡ୍ରେନ୍ ଗୁଡ଼ାକ ଉପରେ ଗୋଟେ ସ୍ଲାବ୍ ପଡ଼ିଯିବା କଥା ବୋଲି ଲାଗୁନି?
ହଁ, ଅବଭିୟସଲି ସେଇଟା ପକେଇବା କଥା। ସ୍ଲାବ୍ ନ ପକେଇଲେ ଆମେ ହଇରାଣ ହଉଛୁ ନା।
ମେୟର କହୁଛନ୍ତି 15 ଦିନ ଲାଗିବ।
ନା, ନାଳ କାମ ଯେତେବେଳେ ହେଲା ତାଙ୍କୁ ମାସେ ଦେଢ଼ ମାସ ପାଖାପାଖି ଲାଗିଥିଲା।
ହଁ ହଁ ହଁ
ପୁଣି ଏବେ ସ୍ଲାବ୍ ପଡ଼ିବା ପାଇଁ 15 ଦିନ ଟାଇମ୍ ନେବେ କହୁଛନ୍ତି, ତାହେଲେ ତ ଆମକୁ ପ୍ରୋବ୍ଲେମ ନା।
ହଁ, ଆଚ୍ଛା। ଭୁବନେଶ୍ୱର ରାଉରକେଲା ଦେଶର ଅନ୍ୟତମ ସ୍ମାର୍ଟ ସିଟିର ମାନ୍ୟତା ପାଉଛନ୍ତି, ଏ ରାଜଧାନୀରେ ଅଛି ଯୋଗ୍ୟତା ସ୍ମାର୍ଟ ସିଟି ହେବା ପାଇଁ?
ନାଳରେ ଗୋଟେ ସ୍ଲାବ୍ ପଡ଼ିପାରୁନି, ସ୍ମାର୍ଟ ସିଟି କରିକି କ'ଣ କରିବେ? ଆଗ ପ୍ରଥମେ ନାଳରେ ସ୍ଲାବ୍ ପକାନ୍ତୁ, ତାପରେ ସ୍ମାର୍ଟ ସିଟି କରିବେ।
ରାସ୍ତାଟିଏ ଠିକ୍ ହେଇପାରୁନି, ନାଳ ଉପରେ ସ୍ଲାବଟିଏ ପଡ଼ିପାରୁନି। ଏଠି ଚତୁର୍ଥ ଶ୍ରେଣୀ ପିଲା ରାଜଧାନୀରେ, କୌଣସି ନଦୀ ଅଞ୍ଚଳରେ ନୁହେଁ, କୌଣସି କେନାଲରେ ନୁହେଁ, କୌଣସି ହ୍ରଦରେ ନୁହେଁ, ରାଜଧାନୀର ଡ୍ରେନ୍ରେ ଭାସି ଏଠି ପ୍ରାଣ ହରାଉଛନ୍ତି ପିଲା। କିନ୍ତୁ ଆମେ ସ୍ମାର୍ଟ ସିଟିର ସ୍ୱପ୍ନ ଦେଖୁଛେ। କେତେ କୋଟି ଆମ ପାଖକୁ ଆସିବ, ତାକୁ କେମିତି ବିନିଯୋଗ କରାଯିବ, ତାକୁ କେଉଁ ଠିକାଦାରକୁ ଦିଆଯିବ, ସେ ପଇସାରୁ କିଏ କେତେ ଭାଗ ଉଠେଇବ, ତାର ବର୍ତ୍ତମାନ ଯୋଜନା ବା ହିସାବ କରିବା ଆରମ୍ଭ ହେଇଯିବଣି ବର୍ତ୍ତମାନ।
ଘରୁ ବାହାରିବ ମାନେ ବିପଦ ସଂକେତ ଆଜ୍ଞା।
ଆଚ୍ଛା,
ଦେଖନ୍ତୁ ସାର୍, ନାଳରେ ଟୋଟାଲ ଫାଙ୍କା ଅଛି, ଛୋଟ ପିଲା ଆଜ୍ଞା ଦେଖନ୍ତୁ, ଛୋଟ ପିଲା ଧରିକି ଆମେ କେମିତି ଏ ଜାଗାରେ ଚଳିବୁ ବର୍ଷା ହେଲେ?
ହଁ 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 ଆଜ୍ଞା। ଆଚ୍ଛା, ଏଇ ଯେଉଁ ସ୍ଲାବ୍ ଗୁଡ଼ିକ ପକେଇଛି, ଏଗୁଡ଼ା କିଏ ପକଉଛି?
ଆଜ୍ଞା ଆଜ୍ଞା,
ଆପଣମାନେ ନିଜସ୍ୱ ଉଦ୍ୟମରେ ପକାଉଛନ୍ତି ନା ଏଇ ପ୍ରଶାସନ ତରଫରୁ, ବିଏମସି ତରଫରୁ ପକାଉଛି?
ନାଇଁ, ବିଏମସି ତରଫରୁ ଆଜ୍ଞା ପକେଇଛନ୍ତି।
ତ ସେ ଯେତେବେଳେ ପକାଉଛି, ତାଙ୍କୁ ଆପଣମାନେ ପ୍ରଶ୍ନ କରିଥିବେ ଯେ ଛୋଟ ପିଲା ନେଇ ଆମେମାନେ ରହୁଛୁ ଏଠି, ତ କିଛି ଅଞ୍ଚଳରେ ପକେଇଦେଲେ ଆଉ କିଛି ଖୋଲା ଛାଡ଼ିଦେଲେ କାହିଁକି ଆପଣ ବୋଲି?
ଟୋଟାଲ ଖୋଲା ଛାଡ଼ିଛନ୍ତି, କହିଲେ ବି ଶୁଣୁନାହାନ୍ତି।
ହଁ
ବହୁତ ଥର ଆମେ ବି ଆମ କାଉନସିଲରକୁ କହିଛୁ, ହଁ ପକେଇବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପଡ଼ିପାରୁ।
ହଁ। ଆଗରୁ ପ୍ରତିଶ୍ରୁତିରେ ପୋତି ପକାଉଥିବା ଲୋକମାନେ, ଭୋଟ ମାଗିଲା ବେଳେ ବଡ଼ ବଡ଼ କଥା କହୁଥିବା ଆମ ନେତାମାନେ ଦୁର୍ଘଟଣା ପରେ କାହାର ଦେଖା ମିଳୁନି ଏବଂ ଡ୍ରେନେଜ୍ ଉପରେ ସ୍ଲାବ୍ ପଡ଼ିବା ପାଇଁ 15 ଦିନ ଦରକାର ବୋଲି କହୁଛନ୍ତି ଆମ ସ୍ଥାନୀୟ ଅଞ୍ଚଳର ମେୟର। ଆମକୁ ଯେଉଁ ମୁନ୍ନା ବିଶ୍ୱାଳ ଅଛନ୍ତି ଆମ ସହିତ, ସେ ତାଙ୍କ ଘରକୁ ଯିବା ପାଇଁ ବାରମ୍ବାର ଆମକୁ ଅନୁରୋଧ କରୁଛନ୍ତି। ଆମେ ଯିବା ଯେ ତାଙ୍କ ଘରକୁ ଏବଂ
ଆଜ୍ଞା, ଘରକୁ ଟିକେ ଯାଇକି ତା ମା ପାଖକୁ ଟିକେ ଆଜ୍ଞା ଟିକେ।
ପୁପୁନର ସ୍ମୃତି ତାଙ୍କୁ କେମିତି ବିଚଳିତ କରୁଛି, ପୁପୁନକୁ ଛାଡ଼ିଦେଲା ପରେ ତାଙ୍କ ପରିବାରର ଅବସ୍ଥା କ'ଣ ଅଛି, ତାର କିଛିଟା ଚିତ୍ର ଅନ୍ତତଃ ପ୍ରଶାସନ ପାଖରେ ବା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବି ଉଦ୍ୟମ କରିବା। ବଖରିକିଆ ଛୋଟ ଘରଟିଏ, ଏଇ ଘର ଭିତରେ ବର୍ଷା ପାଣି ମଧ୍ୟ, ବାହାରେ ବର୍ଷା ହେଇଛି, ଘର ଭିତରେ ବର୍ଷା ପାଣି। ଏଇ ଘର ଭିତରେ ପରିବାରଟି ଚଳୁଥିଲା। ପୁପୁନ ଏଇ ଘରେ ଖେଳିକୁଦି ବଡ଼ ହେଇଛି। ଏଇ ବଖରିକିଆ ଘର ଭିତରେ ଜୀବନଟି କଟୁଥିଲା, କିନ୍ତୁ ଏତିକିରେ ବି ଭଗବାନ ସନ୍ତୁଷ୍ଟ ହେଲେନି, ମାତ୍ର 11 ବର୍ଷର ପୁଅଟିକୁ କୋଳରୁ ଛଡ଼େଇ ନେଇଛନ୍ତି। ପୁପୁନର ବ୍ୟାଗ୍ ତାର ବାପା ଦେଖାଉଛି, ସ୍ମୃତିକୁ ସାଇତି ରଖିଛି। 24 ଘଣ୍ଟା ବିତିଗଲାଣି। ପୁପୁନର ବ୍ୟାଗକୁ ସେ ଦେଖାଉଛି, ଏଇ ବ୍ୟାଗ୍ ଧରି ପୁପୁନ ଯାଉଥିଲା ପାଠ ପଢ଼ିବା ପାଇଁ।
ଏଠି ଯେଉଁ ବର୍ତ୍ତମାନ ଡ୍ରେନ୍ କାମ ହେଇଛି, ସେ ମଝିରେ ମଝିରେ ଯେଉଁ ପ୍ଲେଟ୍ ପଡ଼ିନି, ସେ ପ୍ଲେଟ୍ ନ ପଡ଼ିବା ଯୋଗୁଁ ସେ ପିଲା ଯେଉଁ ଦୁର୍ଘଟଣା ଆଜି ଘଟିଲା, ତାର ଡେଥ୍ ହେଲା। ସେ ପିଲାର ଜୀବନ କ'ଣ ଲକ୍ଷେ ଟଙ୍କା? ମଣିଷ ଜୀବନ ପାଖରେ କୋଟି ଟଙ୍କା ହେଇଛି, ତାକୁ ଲକ୍ଷେ ଟଙ୍କା ଗୋଟେ ଦେଇ ଗୋଟେ ଚାପି ଦେଇଛନ୍ତି।
ଆଜ୍ଞା, ଏତେ ପାଣି ଆସୁଥିଲା ଯେ କେହି ବି ତା ଭିତରକୁ ଯିବା ପାଇଁ ଡରୁଥିଲେ।
ସମସ୍ତେ ଡରୁଥିଲେ।
ଗୋଟିଏ କଥା, ଆଉ ଗୋଟେ କଥା ଚିନ୍ତା କରନ୍ତୁ ଯେ ରାଜଧାନୀରେ ଆମେ ରହୁଛେ, ଏମିତି ବି ଲୋକ ରହୁଛନ୍ତି ଯେଉଁମାନେ ରାଜଧାନୀରେ ଛୁଆଟିକୁ ବଞ୍ଚେଇ ପାରୁନାହାନ୍ତି, ନାଳ ଭିତରେ ପଡ଼ି ତାର ଜୀବନ ଯାଉଛି। ତ ଲାଗୁଛି ଆମର ରାଜଧାନୀ ହେବା ପାଇଁ ଯୋଗ୍ୟ?
ଯଦି ଏମାନେ କଭର କରିଥାନ୍ତେ ପୁରା, ତାହେଲେ ଛୁଆଟି ବଞ୍ଚି ଯାଇଥାନ୍ତା।
ଆଜ୍ଞା,
ଯଦି ଖୋଲା ବି ଛାଡ଼ି ଦେଇଥାନ୍ତେ, ତାହେଲେ ଛୁଆଟି ବଞ୍ଚି ଯାଇଥାନ୍ତା।
ହଁ ହଁ,
କାରଣ ଫାଙ୍କ ରଖିଛନ୍ତି ଅଧା, ଅଧା କଭର ଦେଇଛନ୍ତି ହେଲା।
ହୁଁ ହୁଁ,
ଆଚ୍ଛା, ଯଦି ଫୁଲ କଭର ଦେଇଥାନ୍ତେ, ନ ଦେଇଥାନ୍ତେ, ଯଦି ପୁରା ଫାଙ୍କ ଛାଡ଼ି ଦେଇଥାନ୍ତେ, ହେଲେ ଛୁଆ କାହା କୋଉ ପଟକୁ ହେଲେ ହାତଟା ବଢ଼େଇଥାନ୍ତା, କାହା ନଜରରେ ହେଲେ ପଡ଼ିଥାନ୍ତା, କିଏ ବି ଅଟକିକି ରଖିପାରିଥାନ୍ତା।
ଆଜ୍ଞା, ହଁ ହଁ। ଯଦି ନାଳ ଖୋଲା ଥାନ୍ତା ତାହେଲେ ବି ଏ ଦୁର୍ଘଟଣା ଘଟି ନଥାନ୍ତା, ଯଦି ନାଳ ବନ୍ଦ କରାହେଇଥାନ୍ତା ତାହେଲେ ବି ଦୁର୍ଘଟଣା ଘଟି ହେଇନଥାନ୍ତା। ଏଠି ସମସ୍ତଙ୍କର ଗୋଟିଏ କଥା ଯେ ପୁପୁନ ତ ନାହିଁ, କିନ୍ତୁ ପୁପୁନକୁ ବଞ୍ଚେଇବା ପାଇଁ ଯେଉଁ ଉଦ୍ୟମ କରିବା କଥା ସେ ଉଦ୍ୟମ ତ କଲାନି ପ୍ରଶାସନ। କିନ୍ତୁ କଥା ଆସୁଛି ଆଉ କିଛି ପୁପୁନ ଯେ ପ୍ରାଣ ନ ହରେଇବେ, ସେ ଗ୍ୟାରେଣ୍ଟି ବର୍ତ୍ତମାନ କିଏ ଦେବ?
ପଇସା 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 କିଛି
ଆଜ୍ଞା ଆଜ୍ଞା ଆଜ୍ଞା
ଜଣଙ୍କର ପୁଅ ମରିଗଲା, ତା ପୁଅ କଣ ହଉଛି ଲକ୍ଷେ ଟଙ୍କାର ମୁଣ୍ଡ? ତାପରେ କାଲି ସକାଳେ ଯେତେବେଳେ ଇଏ ମୋଦି ହେଇଗଲା, ଗୋଟେ ଚାହା ବିକାଳି ଗୋଟେ ମନ୍ତ୍ରୀ ହେଇଗଲା, ତା ପୁଅଟା ନ ହେଇଥାନ୍ତା କାହିଁକି ବଞ୍ଚିଥିଲେ?
ଆଜ୍ଞା, ପ୍ରଶ୍ନ ଆଜ୍ଞା
ଗଭର୍ଣ୍ଣମେଣ୍ଟ ତାର କାମ ଦେଇଦଉଛି, ତଦନ୍ତ କରିକି ଦେଖୁଛି କି କମ୍ପ୍ଲିଟ କେମିତି ଠିକ ହେଇଛି କି ନ ହେଇଛି ବୋଲି କିଛି ଦେଖା ନାହିଁ, କିନ୍ତୁ ବିଲ୍ ପାସ୍ କରିଦଉଛି।
ଆଜ୍ଞା, ଗଣମାଧ୍ୟମ ଆଜ୍ଞା, ଏଠି ଗଣମାଧ୍ୟମ ଆଗରେ ବି ବର୍ଷୁଛନ୍ତି, ବିଭିନ୍ନ ଟିଭି ଚ୍ୟାନେଲ ଆସୁଛନ୍ତି, ସେମାନଙ୍କର ଟିଆରପି ପାଇଁ ସେମାନେ କାର୍ଯ୍ୟକ୍ରମ ତ ଦେଖାଉଛନ୍ତି, କିନ୍ତୁ କଥା ଆସୁଛି ଏମାନଙ୍କର କଥା ବୁଝିବା ପାଇଁ ପ୍ରକୃତରେ କିଏ ଅଛି?
କେହି ନାହିଁ, ଚପେଇ ଦଉଛନ୍ତି।
ଅନେକ ଚ୍ୟାନେଲ ସେମାନଙ୍କର ଖବର ନେଉଛନ୍ତି, ଏଡିଟିଂ କରି କିଛି ଦେଖାଉଛନ୍ତି। କିନ୍ତୁ ଗୋଟେ ବଡ଼ ନୈତିକତାର ପ୍ରଶ୍ନ ଉଠେଇଲେ, ନାଇଁ, ଗୋଟେ ନୈତିକତାର ପ୍ରଶ୍ନ ଉଠେଇଲେ, ଚା ବିକାଳି ଯଦି ଦେଶର ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି, କାଲି ସକାଳେ ପୁପୁନ ବିଶ୍ୱାଳ ଏଇ ବସ୍ତିରୁ ଯାଇ ଦେଶର କୌଣସି ବଡ଼ ପଦପଦବୀରେ ଅଧିଷ୍ଠିତ ନ ହୋଇଥାନ୍ତା, ସେ କଥା କିଏ ଜାଣିଛି ବା ସେ ଗ୍ୟାରେଣ୍ଟି କିଏ ଦେବ? କିନ୍ତୁ କଥା ଆସୁଛି ଆଜି କ୍ରୋଧ ସମସ୍ତଙ୍କ ବିରୋଧରେ, ଟିଭି ଚ୍ୟାନେଲ ବିରୋଧରେ, ସରକାରଙ୍କ ବିରୋଧରେ, ପ୍ରଶାସନ ବିରୋଧରେ ଏବଂ କର୍ପୋରେଟରଙ୍କ ବିରୋଧରେ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିରୋଧରେ।
ବର୍ତ୍ତମାନ ତା ବାପାକୁ ଭଗେଇ ଦେଇଛନ୍ତି, ମାଆକୁ ଭଗେଇ ଦେଇଛନ୍ତି। ତାକୁ କହିଛନ୍ତି ଯେ ଲାଶ କାଲି ରହିଲେ ସଢ଼ି ପଚିଯିବ, ଆମେ ସେମାନେ ପ୍ରେସର ପକେଇ ତାକୁ ପୋଷ୍ଟମର୍ଟମ କରିକି ପୁରୀ ନେଇକି ପୋଡ଼ି ଦେଇଛନ୍ତି। ତା ବାପା ଜାଣିନି କି ମା ଜାଣିନାହାନ୍ତି।
ପର୍ଯ୍ୟନ୍ତ ରୋଡ କାମ, ଡ୍ରେନେଜ କାମ କର୍ପୋରେଟର ଭାଇ, ଜେଇ, ଏମଏଲଏ କେବେ ନ ସାରିଛନ୍ତି ସେ ପର୍ଯ୍ୟନ୍ତ ଏ କଥା ଜାରି ରହିବ।
ପୁପୁନ ବିଶ୍ୱାଳ ମୃତ୍ୟୁ ପାଇଁ କିଏ ଦାୟୀ?
ଦାୟୀ ତ ଏ ତ ପ୍ରତ୍ୟେକ ବର୍ଷ ନୂଆପଲ୍ଲୀରେ କାମ ହଉଛି, ପ୍ରତିବର୍ଷ କାମ ହଉଛି, ପ୍ରତିବର୍ଷ ତ ଏମିତି ଡ୍ରେନ୍ ଫୁଲ ସବୁ ଖୋଲା, ସ୍ଲାବ ଜମା ନାହିଁ, ସ୍ଲାବ ପଡ଼ିନି।
ଆଜ୍ଞା, ଏପର୍ଯ୍ୟନ୍ତ ସ୍ଲାବ ପଡ଼ିନି, ଆହୁରି କେତେ ପୁପୁନ ବିଶ୍ୱାଳଙ୍କର ଜୀବନ ଯିବ?
ଆମ ମେୟର କହିଲେ କାଲିଠୁ କାମ ଆରମ୍ଭ ହବ। ମେୟର ସିଆଡ଼େ ଯାଇକି ତା ବାପା କରି ତା ଛୁଆକୁ, ଆମେ ଏଠି ସମସ୍ତେ ପଶୁ ପିଲା ପାଇଁ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ସମସ୍ତେ କାନ୍ଦୁଛୁ। ଆମର ଏଠି କାହାର ଖାଇବା ପିଇବା ଠିକ ନାହିଁ।
ଆଜ୍ଞା, ତ ପିଲାର ମୃତଦେହଟିକୁ ଯେଉଁମାନେ ପୁପୁନକୁ ଭଲ ପାଉଥିଲେ, ଯେଉଁମାନେ ବାପା ମା କାମକୁ ଗଲାବେଳେ ପୁପୁନକୁ କିଛି ଖାଇବାକୁ ଦେଉଥିଲେ, ନିଜର ଛୁଆ ପରି ବ୍ୟବହାର କରୁଥିଲେ, ମୃତ ଏତେ ବଡ଼ ଘଟଣା ଘଟିଗଲା, ଜୀବନ ଗଲା, କିନ୍ତୁ ତାପରେ ପୁପୁନର ମୃତଦେହ ଦେଖିବା ପାଇଁ ବି ସେମାନଙ୍କୁ ସୁଯୋଗ ମିଳିଲାନି। ପ୍ରଶାସନ ସିଆଡ଼ୁ ସିଆଡ଼ୁ ମୃତଦେହ ନେଇଗଲା ଏବଂ ବ୍ୟବଚ୍ଛେଦ କରି ତାକୁ ଶ୍ମଶାନକୁ ନିଆଗଲା। ଏଠି କ୍ଷୋଭ ରହୁଛି ଯେ ଗଣମାଧ୍ୟମ ଆମ ବିରୋଧରେ ବି ସେମାନେ ଗର୍ଜୁଛନ୍ତି, ବର୍ଷୁଛନ୍ତି ଯେ ଗଣମାଧ୍ୟମ ଆସୁଛନ୍ତି, ଖବର ପ୍ରସାରଣ କରୁଛନ୍ତି, କିନ୍ତୁ କଥା ଆସୁଛି ବାସ୍ତବିକତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ କାହା ଭିତରେ ଏତେ ନିଷ୍ଠାପର ଉଦ୍ୟମ ବା ନିଷ୍ଠାପର ଚେଷ୍ଟା ଥିଲା ପରି ଲାଗୁନି ବୋଲି ସମସ୍ତେ କହୁଛନ୍ତି। ଗୋଟିଏ କଥା କୁହାଯାଇପାରିବ, ଆମେ ଦୀର୍ଘ ସମୟ ଧରି ଏଇ ଜାଗାରେ ବୁଲୁଥିଲୁ ଏବଂ ଗ୍ରାଉଣ୍ଡ ରିଆଲିଟି କ'ଣ ତାକୁ ଜାଣିବା ପାଇଁ ଚେଷ୍ଟା କରୁଥିଲୁ। ରାସ୍ତାରେ ଖାଲଠାରୁ ଆରମ୍ଭ କରି କେଉଁ ଜାଗାରୁ କେଉଁ ଅବସ୍ଥାରେ ପୁପୁନ ବିଶ୍ୱାଳ ଭାସିଗଲା, କେଉଁଠି ପହଞ୍ଚିଲା, ତାର ଘର, ତାର ବହି, ତାର ବାପା, ତାଙ୍କ ସମସ୍ତଙ୍କର ପ୍ରତିକ୍ରିୟା ନେଲୁ। ଆଉ ଗୋଟିଏ କଥା ଯେ ଆମେ ଚେଷ୍ଟା କରିବୁ ଅନ୍ତତଃ ଏଇ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପୁପୁନ ବିଶ୍ୱାଳର ମାଆଙ୍କର ପ୍ରତିକ୍ରିୟା ନେବା ପାଇଁ। ଯେଉଁ କଥା କହୁଥିଲେ ତାର ବାପା ମୁନା ବିଶ୍ୱାଳ କାନ୍ଦି କାନ୍ଦି ବାୟାଣୀ ପାଲଟିଗଲାଣି, ଆତ୍ମହତ୍ୟା କରିଦେବ ଏମିତି ଆଶଙ୍କା ବି କରାଯାଉଛି। ତ ପ୍ରଶ୍ନ ଆସୁଛି କେମିତି ରହିଛି ସେ ଭଦ୍ର ମହିଳାଙ୍କର ଅବସ୍ଥା, ଜଣେ 11 ବର୍ଷର ପୁଅକୁ ହରାଇବା ପରେ ଏବଂ ନିଜ ଆଖି ଆଗରେ ନିଜେ ବଞ୍ଚେଇ ପାରିନାହାନ୍ତି, ଆଖି ଆଗରେ ପୁଅଟିକୁ ହରାଇଛନ୍ତି, ନାଳ ଭିତରେ ଜୀବନ ଯାଇଛି। ତେଣୁ ମାଆର ଅବସ୍ଥା କେମିତି ଅଛି ତାକୁ ଜାଣିବା ପାଇଁ ଅନ୍ତତଃ ଚେଷ୍ଟା କରିବା। ସେ ପର୍ଯ୍ୟନ୍ତ ଯିବା, ଯେଉଁ ସମ୍ପର୍କୀୟଙ୍କ ଘରେ ଅଛନ୍ତି ସେ ଜାଗାକୁ ଯିବା। ପୁପୁନ ବିଶ୍ୱାଳର ବାପା ମୁନା ବିଶ୍ୱାଳଙ୍କୁ ନେଇ ଆମେ ତାଙ୍କର ମା ଯେଉଁଠି ଅଛନ୍ତି ତାଙ୍କ ବାପ ଘରେ ସିଆରପି ଅଞ୍ଚଳରେ ସେ ଜାଗାକୁ ଯାଉଛୁ। କିନ୍ତୁ କଥା ହେଉଛି ରାସ୍ତା ସାରା ଆମେ ସେଠି ଗୋଟେ ଗୋଟେ ଖାଲ ଦେଖାଉଥିଲୁ, କିନ୍ତୁ ରାସ୍ତା ସାରା ପ୍ରତି ରାସ୍ତା ମଝିରେ ଗୋଟେ 1 ଫୁଟ ଲେଖାଏଁ ଗୋଟେ ଗୋଟେ ଖାଲ ଅଛି। ରାତି ଅନ୍ଧାରରେ ଯଦି ଏଠି ଜଣେ କିଏ ଲୋକ ଯିବ, ତାହେଲେ ସେ ତାର ଗାଡ଼ି ନେଇ କେମିତି ଯିବ, ସେଟା ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଏ ରାସ୍ତାରେ ପଡ଼ିଲେ ଜଣେ ମୃତାହତ ହେବାର ଆଶଙ୍କା ନିଶ୍ଚିତ ଭାବରେ ରହିଛି। ତ ବୁଝା ପଡ଼ୁନି କ'ଣ ପାଇଁ ଏ ସ୍ଥାନୀୟ ଅଞ୍ଚଳରେ ରାସ୍ତା ମଝିରେ ଏତେ ବଡ଼ ବଡ଼ ଖାଲ ହୋଇଛି। ଗୋଟିଏ ଗୋଟିଏ ଝୁଡ଼ି ସିମେଣ୍ଟ ବାଡ଼ି ବାଲି ଗୋଡ଼ି ପକାଇ ଗୋଟେ ଗୋଟେ ଝୁଡ଼ି କଂକ୍ରିଟ୍ ପକାଇଦେଲେ ଏ ରାସ୍ତା ସହିତ ସମାନ ହେଇଯିବ। କିନ୍ତୁ ବୁଝା ପଡ଼ୁନି ଏତେ ବଡ଼ ବଡ଼ ଖାଲ କ'ଣ ପାଇଁ ଏ ଅଞ୍ଚଳରେ ଏମିତି ରହିଛି ବା ମରଣ ଯନ୍ତା ଭାବରେ କାହିଁକି ପରିଣତ କରାଯାଇଛି ୟାକୁ କିଛି ବୁଝା ପଡ଼ୁନି। ପୁପୁନ ବିଶ୍ୱାଳର ମା ଯେଉଁଠି ଅଛନ୍ତି ସେ ଜାଗାରେ ଆସି ପହଞ୍ଚିଛୁ ସିଆର୍ପି ଅଞ୍ଚଳରେ। ତାର ବାପା ବି ଆମ ସହିତ ଆସିଛନ୍ତି। ପୁଅକୁ ହରାଇବା ପରେ ସେ ପୁପୁନର ଅଜା ଘର ଏଇଟା, ଏଇ ଜାଗାକୁ ଆସି ଅଛନ୍ତି। ସେମାନଙ୍କର ବାପା ମା ଭାଇ ଯେଉଁଠି ଅଛନ୍ତି ସେ ଜାଗାକୁ ଆସି ସେ ଅଛନ୍ତି। ଯେ କେଉଁ ଅବସ୍ଥାରେ ସେ ଅଛନ୍ତି, କେମିତି ବିତୁଛି ବର୍ତ୍ତମାନ ଏଇ 2 ଦିନର ଜୀବନ। ପୁପୁନର ମାଙ୍କର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ମାତ୍ର 2 ଦିନ ହେଲା ଗୋଟେ 11 ବର୍ଷର ପୁଅକୁ ହରାଇଥିବା ମାର ଅବସ୍ଥା କ'ଣ, କାନ୍ଦି କାନ୍ଦି କେମିତି ବାୟାଣୀ ପାଲଟି ଯାଇଛି, ତାକୁ ଦେଖିଲେ ହିଁ ଜଣାପଡ଼ିବ ଯେ କେଉଁ ଅବସ୍ଥାରେ ଅଛି ସିଏ। ଏବଂ ସ୍ଥାନୀୟ ଅଞ୍ଚଳରେ ଆମେ ଯାହା ବି ପଚାରୁଥିଲୁ, ତାଙ୍କ ଘରକୁ ଯାଇଥିଲୁ, ତାର ବହିପତ୍ର ବ୍ୟାଗ୍, ଗୋଟିଏ ବଖରିକିଆ ଘର ଭିତରେ କେମିତି ଜୀବନ କଟୁଥିଲା ସେ କଥା ଦେଖିଥିଲୁ। ଏବଂ ଏଇ ମାଆକୁ ଦେଖିଲା ପରେ ତାକୁ କ'ଣ ପ୍ରଶ୍ନ ପଚାରିବୁ ସେ ଭାଷା ବି ଆମ ମନରେ ନାହିଁ। ଏତେ ବଡ଼ ଦୁଃଖ ଘଟିଯାଇଛି, ହାତରେ ଖସିଯାଇ ପୁଅ ପ୍ରାଣ ହରାଇଛି, 48 ଘଣ୍ଟା ବିତିନି, 2 ଦିନ ବିତିନି, ତାର କ'ଣ ଇଣ୍ଟରଭ୍ୟୁ ନେବୁ, ତାକୁ କ'ଣ ପ୍ରଶ୍ନ ପଚାରିବୁ ସେ ଭାଷା ବି ଆମ ପାଖରେ ନାହିଁ। କିନ୍ତୁ ତଥାପି ଚେଷ୍ଟା କରିବା। ସେଦିନ କ'ଣ ଘଟିଥିଲା ଘଟଣା ଟିକେ କହିବେ ଆମ ଆଗରେ।
ଛୁଟି ହେଲା ଟ୍ୟୁସନରୁ ପୁଅକୁ ନେଇକି ସାନ ପୁଅକୁ କାଖେଇଥିଲି, ବଡ଼ ପୁଅର ହାତ ଧରିକିରି ଘରକୁ ଆସୁଥିଲି। ରାସ୍ତା କୋଉଟା ଖାଲ କୋଉଟା ଆଉ ଜାଣିପାରିଲିନି। ପାଣି ପୁରା ଆଣ୍ଠିଏ ଉପରେ ଚାଲିଥିଲା ରାସ୍ତାରେ। ବଡ଼ ପୁଅର ହଠାତ୍ ଗୋଡ଼ ଖସିଗଲା, ଭିତରକୁ ଗାତ ଭିତରକୁ ଗଳି ପଡ଼ିଲା। ତା ହାତ ଧରିକି ଝିଙ୍କିଲି, ସେ ଆଉ ବାହାରି ପାଇଲାନି। ଲୋକମାନଙ୍କୁ ଚିତ୍କାର କରି ଡାକିଲି, କେହି ବି ଆସିକି ଉଠେଇଲେନି। ପୁଅ ପାଣି ଆସିକିରି ଠେଲି ନେଲା ଯେତେବେଳେ ମୁଁ ଆଉ ତାକୁ ରୋକି ପାରିଲିନି, ମୋ ହାତରୁ ସେ ଖସି ପଡ଼ିଲା, ସ୍ଲାବ୍ ସନ୍ଧିରେ ପୁରା ଦାବି ହେଇକି ଭିତରକୁ ପଳେଇଲା। ଚିତ୍କାର କରି ଡାକିଲି, ପବ୍ଲିକ ଲୋକ ସବୁ ଗଦା ହେଲେ। କାହାକୁ ଟିକେ ମୋବାଇଲ ମାଗିଲି, କେହି ଦେଲେନି। ଦମକଳକୁ ଟିକେ ଡାକିଲେନି। ମୋ ସ୍ୱାମୀ ନଥିଲେ। ସ୍ୱାମୀ ଆଇଲା ପରେ ଦମକଳକୁ ଡାକିଲା ବେଳକୁ ମମତା ଦଲି ଡ୍ରେନ୍ ପାଖରେ ଯାଇ ପୁଅ ସେତେବେଳକୁ ନାଖିଲାଣି। ଦମକଳ ଯେତେବେଳେ ନେଇକି ହସ୍ପିଟାଲକୁ ଗଲା, ସେତେବେଳକୁ ଆଉ ପୁଅର କିଛି ନାହିଁ। ଯେତେ ପଇସା ସରକାର ଦେଲେ ବି ଆଉ କଣ ମୋ ପୁଅଟାକୁ ମୁଁ ଫେରିକି ପାଇବି ନା? ପଇସାଟା ବଡ଼ ମୋ ପୁଅ ଆଗରେ ପଇସା କଣ? ମୋ ପୁଅ ତ ଥିଲେ ମୋତେ କେତେ ଲକ୍ଷ ମିଳିଥାନ୍ତା। ସେଠି ମୋ ପୁଅ ନାହିଁ, ଆହୁରି 2 3ଟା ପିଲା ବି ସେମିତି ମାନେ ଇଏ ହେଇକିରି ପଡ଼ିକିରି ମରିଛନ୍ତି।
48 ଖଣ୍ଡିଆ ଖବର ହେଇଛନ୍ତି
ସେଠି ଖଣ୍ଡିଆ ଖାବରା ହେଇଛନ୍ତି, 2ଟା ପିଲା ବି ସେଠି ମରିଛନ୍ତି। ମୋ ପୁଅକୁ ମିଶେଇ 3ଟା ପିଲା ମଲେଣି ସାର୍।
ଆଜ୍ଞା। ଦେବା ପରେ ତାପରେ କଭରଟେ କରିବା,
ପୋଷ୍ଟମର୍ଟମ ବି ନେଇକି ରାତିରେ କଲେ, ପୁଅକୁ ବି ନେଇଗଲେ। ମାନେ ମାଆକୁ କହିନାହାନ୍ତି, ବାପାକୁ କହିନାହାନ୍ତି, କାହାକୁ କହିନାହାନ୍ତି, ତାଙ୍କ ମନ ଇଚ୍ଛା ସିଏ କଲେ। ମୋବାଇଲ ସୁଇଚ୍ ଅଫ୍ କରିଦେଇ ନେଇକିରି ମୋ ବୋଉ ହେରିକାକୁ ସବୁ ପୁରୀରେ ଛାଡ଼ି ଦେଇକି ସବୁ ମୋବାଇଲ ଫୋବାଇଲ ସୁଇଚ୍ ଅଫ୍ କରିଦେଲେ ସାର୍। ଆଉ ବଡ଼ ଲୋକିଆଙ୍କୁ ତ ଆମେ ଆଉ କିଛି କ'ଣ କରିପାରିବୁ ସାର୍? ଆଇନ ଆମେ ଖୋଜୁଛୁ, ଆଇନ ଯଦି ନ ମିଳିଲା ବି ଆମେ ଆଉ ଜୀବନ କ'ଣ ପାଇଁ ସାର୍ ରଖିବୁ?
ପୋଷ୍ଟମର୍ଟମ ପରେ ମୃତଦେହ ଦେଖିବା ବା ଦାହ ସଂସ୍କାର ପାଇଁ ଆପଣମାନେ ଯିବା ସେ ସୁଯୋଗ ମିଳିଲାନି,
ମନା କରୁଥିଲେ, ଲାଷ୍ଟ ଟୋଟାଲ ସିଆଡ଼େ ନେଇଯିବେ ବୋଲି କହୁଥିଲେ। ମୋ ବୋଉ ଭାଇ ସମସ୍ତେ ବାଧ୍ୟ କରିବାରୁ ଘରକୁ ଆଣିଲେ। ରାସ୍ତାରୁ ଘରକୁ ନେଇକି ପଳେଇଲେ, ଆଉ ଘରକୁ ବି ଆଣି ନାହାନ୍ତି ଲାଷ୍ଟ। ପୋଲିସ ଆଉ କାଉନସିଲର ସମସ୍ତେ ମିଶିକି ନେଇକି ପଳେଇଲେ। ଏମିତି ଆଉ କାହାର ବି ନ ଯାଉ, କୋଉ ମା ବି ମୁଁ ଯେମିତି କାନ୍ଦୁଛି ଆଉ ଭଗବାନ କାହାକୁ ସେମିତି ନ ଦିଅନ୍ତୁ।
ଲୋକ ନ ଯାଉ।
ଆଜି ମୋ ପୁଅ ଗଲା, କାଲି ସକାଳେ ସେ ଆଉ କାହାର ସେମିତି ବି ଭଗବାନ ସେ କଷ୍ଟ କାହାକୁ ନ ଦିଅନ୍ତୁ।
ସେ ଘରକୁ ଆମେ ଯାଇଥିଲୁ, ସେଇଠି ତାର ବହି ଅଛି। ସେ ବଖରିକିଆ ଘର ଭିତରେ ଆପଣମାନେ କେମିତି ଚଳୁଥିଲେ ଆମେ ଦେଖୁଥିଲୁ। ସେଇଠି ପୁପୁନର ସବୁ ସ୍ମୃତି ଅଛି, ସେଇ କାନ୍ଥ, ସେଇ ରୋଷେଇ ଘର, ସେଇ ଖେଳନା, ସେ ବହି, ସେ ବ୍ୟାଗ୍ ସବୁ ଦେଖିଲେ ପୁପୁନ ମନେ ପଡ଼ିବ। ଆଉ ଯିବେ ସେ ଘରକୁ?
ନାଇଁ ସାର୍, ସେଠିକି ଆଉ ଯିବିନି। ସେଠି ତ ମୋ ପୁଅକୁ ହରେଇଛି ସାର୍, ସେଠିକି ଆଉ ଯାଇକି ମୁଁ କ'ଣ କରିବି? ମୋ ପୁଅକୁ ତ ସେଠି ଜାଳିଛି, ମୋ ଆଖି ଉପରେ ମୋ ପୁଅ ଚାଲିଗଲା, ମୁଁ କିଛି ବି କରିପାରିଲିନି ସାର୍।
ସମସ୍ତେ ପୁରୀକୁ ଝୁରୁଛନ୍ତି।
ପବ୍ଲିକ ବି କେହି ଟିକେ ସାହାଯ୍ୟ ମୋତେ କଲେନି।
ସେଇ ଆପଣଙ୍କ ପଡ଼ୋଶୀ ଯେଉଁ ଭଦ୍ରମହିଳା ଜଣେ ଭଡ଼ାରେ ଅଛନ୍ତି, ଯେତେ ଛୋଟ ଛୋଟ ପିଲା ଅଛନ୍ତି, ଅଞ୍ଚଳରେ ଯେଉଁମାନେ ବି ଅଛନ୍ତି, ସମସ୍ତେ ତାକୁ ଆଜି ଝୁରୁଛନ୍ତି।
ମତେ ବି ଯେମିତି କଷ୍ଟ, ସମସ୍ତେ ଯିଏ ବି ତା ସାଙ୍ଗରେ ଚଳିଛନ୍ତି ତାଙ୍କୁ ବି ସେତିକି ବାଧୁଥିବ ସାର୍।
ଆଜ୍ଞା, ଇଏ ସାନ ପୁଅ ଆପଣଙ୍କର? ଆଜ୍ଞା, ବର୍ତ୍ତମାନ ଏଇ ଗୋଟିଏ ପୁଅ ଅଛି।
ହଁ, ସାନ।
ବାପା, ପୁପୁନ ଭାଇ, ପୁପୁନ ଭାଇ ନାହିଁ ଆଜି। ତୁ ଆସିଥିଲୁ ସେଦିନ ପୁପୁନ ଭାଇ ଆସିଲା ବେଳେ କ'ଣ ହେଲା ସେଦିନ?
ସେଦିନ ଭାଇ ପଡ଼ିଗଲା ଡ୍ରେନ୍ ଭିତରେ।
କୋଉଥିରେ? ପାଣି ଭିତରେ? ତୁ ଦେଖୁଥିଲୁ ସେଇଟା? କ'ଣ ଦେଖିଲୁ?
ବା ମାମା କହିଲା ହାତ ହାତ ଧଇଲାନି, ଗୋଟେ ଘର ଗଳିଗଲା, ସେଇଠୁ ପଡ଼ିଗଲା।
ପଡ଼ିକିରି କ'ଣ ହେଲା ତାପରେ?
ତାପରେ ଭାସିଗଲା।
ହଁ, ତାପରେ କୋଉଠି ମିଳିଲା ସେ, କେମିତି କ'ଣ?
ସେ ମମତା ଜଲି କୋଉଠି ମିଳିଲା।
ପ୍ରକୃତରେ ଆମ ଭାଷାରେ ଭାଷା ନାହିଁ କହିବା ପାଇଁ। ଏଇ 6 ବର୍ଷର ପୁଅକୁ କ'ଣ ସାନ୍ତ୍ୱନା ଦେବା, କ'ଣ ଭାଷାରେ ତାକୁ ପ୍ରଶ୍ନ ପଚାରିବା, ଏଇ ମାଆକୁ ମଧ୍ୟ କ'ଣ ଭାଷାରେ ପ୍ରଶ୍ନ ପଚାରିବା, ସେ ପ୍ରଶ୍ନ ଆମ ପାଖରେ ନାହିଁ। ଆଈ ପୁପୁନର ଫଟୋକୁ ଧରି ଝୁରି ହେଉଛି, ବାହୁନି ହେଉଛି ପୁପୁନର ଫଟୋ ଧରି।
ମୁଁ କାନେଇ ଆଣିଥିଲି, କାନେଇକି ଡାକିଥିଲି ଆଜ୍ଞା।
ବିଏମସି କର୍ତ୍ତୃପକ୍ଷ ଏ ଲୁହ ପୋଛିବା ପାଇଁ ଏମାନେ ସକ୍ଷମ କି? ଏ ଲୁହ କେବଳ ପୁପୁନ ପାଇଁ। ପୁପୁନ ଆଜି ଛାଡ଼ି ଚାଲିଯାଇଛି ଏବଂ ପୁପୁନର ଫଟୋକୁ ଧରି କେବଳ ଝୁରି ହେଉଛନ୍ତି ସମସ୍ତେ। ତ ପ୍ରଶ୍ନ ଆସୁଛି, ଏ ରାଜ୍ୟରେ ଏ ସରକାର ଯତ୍ନବାନ ହୁଅନ୍ତୁ ଏବଂ ଆଉ ଏମିତି ପୁପୁନମାନଙ୍କର ଜୀବନ ଅକାଳରେ ଲିଭି ନଯାଉ, ସେଥିପାଇଁ ହୃଦୟବାନ ବି ହୁଅନ୍ତୁ। ଏତିକି କହିବା ସହିତ କାର୍ଯ୍ୟକ୍ରମକୁ ଶେଷ କରିବା, ବିଦାୟ ଦିଅନ୍ତୁ।